Hey there! Howdy! କ'ଣ ଆଜି ଭିଡ଼ିଓଟା ଟିକେ ଡିଫରେଣ୍ଟ ଅଛି ନିଶ୍ଚିତ ଗାଇଜ। ହାଇ ଦେୟାର, ହାଉଡି ଶୁଣିଛନ୍ତି ନା କୋଉଠି? ନିଶ୍ଚିତ ଶୁଣିଥିବେ ଗାଇଜ। ଆପଣ ଯଦି କାହା ସାଙ୍ଗରେ ଫର୍ଷ୍ଟ ଟାଇମ୍ ଦେଖା ହଉଛନ୍ତି, right, when you see someone for the first time, ଆପଣ କ'ଣ କହୁଛନ୍ତି? ହେଇ, ହ୍ୟାଲୋ। ତ ନିଶ୍ଚିତ ହେଇ, ହ୍ୟାଲୋ ତ କହୁଛନ୍ତି, ହାଉ are you generally ପଚାରୁଛନ୍ତି। ଏଇ ତିନିଟା ଭିତରେ ବୋଧେ ଆପଣଙ୍କର ମାନେ ଗ୍ରିଟିଂଟା ସରିଯାଉଛି। ନହେଲେ ଆମେ good morning, good afternoon, good evening, ହଁ, ଏଇଟା ବି କହୁଛୁ, ବାସ୍ ସେତିକି ନା। ଆଜି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ଆପଣ ଆଜି ନିଜର ନଲେଜ ବେସଟାକୁ ବହୁତ ବଢ଼େଇ ଦେବେ ଯେ କାହାକୁ ଯଦି ଫର୍ଷ୍ଟ ଟାଇମ୍ ଦେଖା କରୁଛନ୍ତି in your official life or friend circle, ତ କେତେ ଭେରାଇଟିରେ ଆପଣ ୱିଶ୍ କରିପାରିବେ। ଅବା କିଏ ଜଣେ ଯଦି ସେଇ ହାଇ ହ୍ୟାଲୋ ବ୍ୟତୀତ ଆଉ କିଛି ୱିଶ୍ କରିଦେଲା, ଆପଣ ଆରେ ସେ କ'ଣ ୱିଶ୍ କଲା, ମୁଁ କ'ଣ କହିବି? ତ ସକ୍ କରିବେନି। ତେଣୁକରି ଶିଖନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଟଲିଷ୍ଟ ଜାଣିପାରିବେ କିଛି ନୂଆ ୱେ ଅଛି ଯୋଉ ମାଧ୍ୟମରେ ମଧ୍ୟ ୱିଶ୍ କରାଯାଇପାରେ। ତ ଡେରି କରନ୍ତୁ ନାହିଁ, ମୁଁ ଷ୍ଟାର୍ଟ କରୁଛି। ଚ୍ୟାନେଲଟି ସବସ୍କ୍ରାଇବ ଯଦି କରିନାହାନ୍ତି, କରିଦିଅନ୍ତୁ ଆଉ ବେଲ୍ ଆଇକନଟିକୁ ଦବେଇ ଦେବେ, ତାକି ନୂଆ ଭିଡ଼ିଓ ଯେତେବେଳେ ଯାଉଛି ଆପଣମାନଙ୍କୁ ସବୁ ମିଳିବ। ଆଉ ସାଙ୍ଗମାନଙ୍କୁ ଟିକେ ନଲେଜ ଦିଅନ୍ତୁ, ଖାଲି ଏକୁଟିଆ ଆପଣ ଦେଖିବେ। ତ let's start. Hi there. Informally ଯଦି ଗୋଟିଏ ସାଙ୍ଗଟାକୁ ଦେଖାଯାଉଛି, "Hey there, hey, hey, ସେଠି କଣ କରୁଛୁ?" It's like this, "Hey there." So first way, howdy. Howdy is ମାନେ ଏଇଟା ହାଉଡିଟା ଆକ୍ଚୁଆଲି ୟୁଏସ୍ଏ ରେ ବେଶୀ କହନ୍ତି। ହାଉଡି ମାନେ ଦେଖା ହେଇଗଲା ବେଳକୁ "How you" rather than ସେନା ହାଉଡି, ହାଉଡି, ହାଉଡି। ତ ହାଉଡିଟା ଆକ୍ଚୁଆଲି କିଛି ସକ୍ ହୁଅନ୍ତି ନାହିଁ, ଏଇଟାକୁ ୟୁଏସ୍ଏ ରେ ବେଶୀ ଲୋକ ବ୍ୟବହାର କରନ୍ତି। What's happening? What's happening? ଆଉ କଣ ଚାଲିଛି? How's it going? ଆଉ ଜୀବନଟା କେମିତି ଚାଲିଛି? How's it going? ଆଉ ଗୋଟେ ୱେ ନା, ଏ ଦିଟା ନୂଆ ହେଲା। Hey bro, hey bro. Generally ଦେଖାହେଲେ କଣ, ହେ ଭାଇ, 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 hey bro, how are you, how are you? ଏଇଟା ତ ମୁଁ କହୁଥିଲି ଗାଇଜ, ଆପଣ ଯେତେବେଳେ ଦେଖା ହଉଛନ୍ତି, ଓବିୟସଲି ହାଉ ୟୁଟା କହିଦଉଛନ୍ତି। Nice to meet you, ଏଇଟା କିନ୍ତୁ ବଢିଆ ଲାଗିଲା। ଏଇଟା ଫର୍ମାଲି ଆପଣ ଅଫିସିଆଲ କଲଚର ହେଲା, ମାନେ ଅଫିସିଆଲି ହେଲା, ଯୋଉଟା କି ଫର୍ମାଲ ୱେରେ ଏଇଟା ବଢିଆ ଗାଇଜ। କାହା ସାଙ୍ଗେ ହଠାତ୍ ଦେଖା ହେଲା, ହ୍ୟାଣ୍ଡସେକ୍ କରିଦେଲେ, "Nice to meet you, pleasure meeting you." ଏଇଟା ବି ଟିକେ ମଜାଦାର ଗାଇଜ। ଏଇଟା ଫର୍ମାଲି ବ୍ୟବହାର କରିବେ ଏବଂ ଲୋକଙ୍କୁ ବହୁତ ଇମ୍ପ୍ରେସ କରେ ଏଇଟା। Coming to the second one, guys, long time no see. ଆରେ ଏଇଟା ପୁରା ସାଙ୍ଗଟେ ବହୁତ ଦିନ ପରେ ଦେଖା ହଉଛି, ବୋଧେ ମାନେ ବର୍ଷେ ହେଲା ଦେଖା ସାକ୍ଷାତ ନାହିଁ କି 6 ମାସ ହେଲା ଦେଖା ହେଇନାହାନ୍ତି, ହଠାତ୍ ଦେଖା ହେଲା, ଆରେ long time no see, ବହୁତ ଦିନ ହେଲା ଦେଖା ନାହିଁ। It is informal word, guys. ଆଉ where have you been hiding? କୋଉଠି ଲୁଚିକି ରହିଥିଲୁ? Where have you been hiding? ସାଙ୍ଗକୁ ବହୁତ ଦିନ ହେଲା ଦେଖା ହେଇନୁ ନା, ତ ଯୋଉ ସାଙ୍ଗକୁ ବହୁତ ଦିନ ହେଲା ଆପଣ ଦେଖା ହେଇନାହାନ୍ତି, ତାକୁ ହଠାତ୍ ଦେଖା ହେଇଯାଉଛନ୍ତି, long time no see, where have you been hiding? ମାନେ ଯାହାହେଲେ ଗୋଟେ କୁହନ୍ତୁ। Where have you been hiding ମାନେ ଏତେ ଦିନ ହେଲା ଲୁଚିଥିଲୁ କୋଉଠି, ଦେଖା ଯାଉନଥିଲୁ। Again, guys, how have you been? ଏଇଟା formal, guys, it is not informal. What's new? ଆଉ କଣ ନୂଆ ଖବର? ବହୁତ ଦିନ ପରେ ଦେଖା ହେଲା, ଆଉ ନୂଆ ଖବର କଣ? How are you doing today? ଆଉ ଆଜି କଣ କେମିତି ଚାଲିଛି ତମର ମାନେ life style? What have you been up to? ଆଉ କେମିତି କଣ ଚାଲିଛି ତମ ଜୀବନୀ? How are you feeling today? ଆଜି ଆପଣ କେମିତି ଫିଲ୍ କରୁଛନ୍ତି? Again, how are you? ଏଇଟା ତ ଜେନେରାଲି ପଚାରି ଦଉଛନ୍ତି। Or else, guys, good morning, good afternoon, good evening, ଏଇଟା ତ କହିପାରିବେ। How's everything? ଆଉ ସବୁ କେମିତି କଣ ଅଛି? How are things? Glad to see you, nice to see you, hey. ଏଇଟା ପୁରା ଇନଫର୍ମାଲ। ଏଗୁଡାକ ଯୋଉଗୁଡା ହେଲା ଟିକେ ଫର୍ମାଲ। ହେଇ, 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 ବହୁତ ଦିନ ପରେ ଦେଖା ହେଇଛନ୍ତି। ସୋ ଗାଇଜ, ଜେନେରାଲି ଏସବୁ ୱେରେ ଆପଣ ଜଣକୁ ଯଦି ଦେଖା ହଉଛନ୍ତି, you can wish them. ଆଉ ନିଶ୍ଚିତ ଆପଣଙ୍କ ଇମ୍ପ୍ରେସନଟା ପଜିଟିଭ। କୋଉଟା ଇନଫର୍ମାଲ, କୋଉଟା ଫର୍ମାଲ, ମୁଁ ଟିକେ ଆପଣଙ୍କୁ କହିଦେଲି, ଜାଣିଗଲେ। ଖାଲି ଭିଡ଼ିଓଟା ଦେଖନ୍ତୁ ନାହିଁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟଟି ନିଶ୍ଚିତ ଦିଅନ୍ତୁ, ଲାଇକ୍ ନିଶ୍ଚିତ କରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time, see you, bye bye.